କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ ହୋଇଛନ୍ତି। ଗତକାଲି ଲାଞ୍ଚ ନେଇ ଧରାପଡ଼ିବା ପରେ ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ କୋର୍ଟ ଚାଲାଣ କରାଯାଇଛି। ଆଜି ସକାଳେ ତିନିଜଣିଆ ସ୍ୱତନ୍ତ୍ର ଟିମ୍ ଧୀମାନଙ୍କ ଅଫିସରେ ଛାନଭିନ୍ କରିଥିଲେ। ଗତକାଲି 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧୀମାନ ଚକମାଙ୍କୁ ଧରିଥିଲା। 2021 ବ୍ୟାଚ୍ ଆଇଏଏସ୍ ହେଉଛନ୍ତି ଧୀମାନ ଚକମା। ସ୍ଥାନୀୟ ଜଣେ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ଏହି ଉପଜିଲ୍ଲାପାଳ ଜଣକ। ଲାଞ୍ଚର ପ୍ରଥମ କିସ୍ତି ଭାବେ 10 ଲକ୍ଷ ଟଙ୍କା ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସର ଟିମ୍ ଧରିଥିଲା। ଲାଞ୍ଚ ନଦେଲେ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ମଧ୍ୟ ଧମକ ଦେଇଥିଲେ ଉପଜିଲ୍ଲାପାଳ। ଅଭିଯୋଗକାରୀଙ୍କୁ ଧର୍ମଗଡ଼ସ୍ଥିତ ସରକାରୀ ବାସଭବନକୁ ଡାକି ଲାଞ୍ଚ ଟଙ୍କା ଗ୍ରହଣ କରୁଥିଲେ। ଏହି ଟଙ୍କା ବାଦ ଉପଜିଲ୍ଲାପାଳଙ୍କ ଘରୁ ଆହୁରି 47 ଲକ୍ଷ ଟଙ୍କା ନଗଦ ଭାବେ ଜବତ କରାଯାଇଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଉପଜିଲ୍ଲାପାଳ। ଗତକାଲି ଭିଜିଲାନ୍ସର ଟିମ୍ ଲାଞ୍ଚ ନେଉଥିବା ବେଳେ ବାବୁ ଜଣଙ୍କୁ ଧରିଥିଲା। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଲାଞ୍ଚ ନେଇ ଧରାପଡ଼ିବା ପରେ ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ କୋର୍ଟ ଚାଲାଣ କରାଯାଇଛି। ଆଜି ସକାଳେ ତିନି ଜଣିଆ ସ୍ୱତନ୍ତ୍ର ଟିମ୍ ଧୀମାନଙ୍କ ଅଫିସରେ ଛାନଭିନ୍ ଜାରି କରିଥିଲେ। ଗତକାଲି 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧୀମାନ ଚକମାଙ୍କୁ ଧରିଥିଲା। 2021 ବ୍ୟାଚ୍ର ସେ ଆଇଏଏସ୍ ଅଫିସର ଅଟନ୍ତି। ସ୍ଥାନୀୟ ଜଣେ ବ୍ୟବସାୟୀଙ୍କଠାରୁ ସେ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ ଲାଞ୍ଚର ପ୍ରଥମ କିସ୍ତି ଭାବେ 10 ଲକ୍ଷ ଟଙ୍କା ନେଉଥିବା ବେଳେ ତାଙ୍କୁ ସିଧାସଳଖ ଭିଜିଲାନ୍ସର ଟିମ୍ ଧରିଥିଲା। ଲାଞ୍ଚ ନଦେଲେ ବ୍ୟବସାୟୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଧମକ ଦେଇଥିଲେ ଇଏ ଉପଜିଲ୍ଲାପାଳ। ଅଭିଯୋଗକାରୀଙ୍କୁ ଧର୍ମଗଡ଼ସ୍ଥିତ ସରକାରୀ ବାସଭବନକୁ ଡାକି ସେ ଲାଞ୍ଚ ଟଙ୍କା ତାଙ୍କଠାରୁ ଗ୍ରହଣ କରୁଥିଲେ।
ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏଇ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା ତାଙ୍କ ଘରୁ ବାହାରିଥିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ତାଙ୍କର ବାହାରିଛି, ଯେଉଁଟାକି ଆମେ ଦେଖୁଛୁ।
ଏବାରେ 30ରୁ 35 ଜଣ ଓଏସ୍ ଓ ଆଇଏସ୍ ଅଫିସର ଏଠି କାମ କରିଗଲେଣି। କେବେ ଏଭଳି ପରିସ୍ଥିତି ଆସିନାହିଁ ଯେ ଜଣେ ଉପଜିଲ୍ଲାପାଳ ଭିଜିଲାନ୍ସ ହାତରେ ଧରାପଡ଼ିବା ଘଟଣା। ଜଣେ ଯୁବ ଆଇଏସ୍ ଅଫିସର, ଯିଏକି 2021ର ଆଇଏସ୍ ଅଫିସର, ସେ ଏଭଳି ତାମାନେ ନିଜେ ପ୍ରଥମେ ଲୋକ ହିତକର କାର୍ଯ୍ୟ କରିବା କଥା। ଆଉ ସେ ଯେଉଁଭଳି ଭାବରେ ଆଜି ଧରାପଡ଼ିଲେ ଭିଜିଲାନ୍ସ ହାତରେ, ତାକୁ ଧର୍ମଗଡ଼ବାସୀ ଓ ଅଞ୍ଚଳବାସୀଙ୍କୁ ବହୁତ ବ୍ୟଥିତ କରିଛି। ଧର୍ମଗଡ଼ ଗୋଟେ ଏମିତି ଜାଗା, ଏଇଠି ଯେଉଁ ଜନହିତକର କାର୍ଯ୍ୟ ହୁଏ, ତାହା ରାଜ୍ୟରେ ତାକୁ ମଡ଼େଲ ଭାବରେ ନିଆଯାଏ। ଯୁବ ଅଫିସର ଯାହାକୁଠୁ ତାମାନେ ଲୋକଙ୍କର ପାଇବାର ଏବଂ ଆଶା, ବହୁତ ଆଶା ଥିଲା, ସେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିବା ପ୍ରକୃତରେ ବହୁତ ସମସ୍ତଙ୍କୁ ବ୍ୟଥିତ କରିଛି।
ଅତୀତରେ ଯେତେ ବି ଜିଲ୍ଲାପାଳ ଆସିଥିଲେ, ଧର୍ମଗଡ଼ରେ ଉପଜିଲ୍ଲାପାଳ ଆସିଥିଲେ, ସମସ୍ତେ ପ୍ରମୋସନ୍ ହେଇକରି କିଏ ପିଡି ତ କିଏ କଲେକ୍ଟର ହେଇକରି ଯାଇଛନ୍। ତ ଏଇଟା ଗୋଟେ ଧର୍ମଗଡ଼ ଲାଗି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା ବୋଲି କୁହାଯାଇପାରେ। ଏଇଟା ଗୋଟେ ପୁରା ଦବଦବା ଗୋଟେ ଚର୍ଚ୍ଚାର ବିଷୟ ହେଇଛେ। ଆଉ ସେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍। ତ ଏଇଟା ଆମର ଧର୍ମଗଡ଼ ଅଞ୍ଚଳ ପାଇଁ ଗୋଟେ ଅଶୁଭ କୁହାଯାଇପାରେ।
ଆଜ୍ଞା, ଏଇଟା ବହୁତ ଆଗରୁ ହେବାର କଥା ଥିଲା ଆଜ୍ଞା। ଇ ସବ୍ କଲେକ୍ଟର, ତାଙ୍କର ଅଣ୍ଡରରେ ଅଛନ୍ ଗୋଲାମୁଣ୍ଡା ତହସିଲଦାର, ଆର୍ଆଇ ଠୁ ସୁପରଭାଇଜର ଠୁ ଆରମ୍ଭ କରି ଆଜ୍ଞା ସମସ୍ତେ ଦୁର୍ନୀତିଗ୍ରସ୍ତ ଆଜ୍ଞା। ଠିକ୍ ଟାଇମ୍ରେ ଆଜ୍ଞା କୌଣସି ଡିମାର୍କେସନଟେ ନେଇ ହେଇପାରବାର ଆଜ୍ଞା। ଯିଏ ପଇସା ଦେଲା ଆଜ୍ଞା, ତାରଟା ଆଗେ କରୁଛନ୍, ଯିଏ ପଇସା ନେଇ ଦେଲା ଆଜ୍ଞା, ତାରଟାକେ ଯା ପଳା ବୋଲୁଛନ୍ ଆଜ୍ଞା। ଆଉ ଇ ଚକମା ଆଜ୍ଞା ତାର ବହୁତ ଟାଉଟର ଲୋକଟେ ଆଜ୍ଞା। କୌଣସି ଆଡଭୋକେଟ୍ ଗଲେ ବି ତାମାନେ ଭଲ ରେସ୍ପେକ୍ଟ ନେଇ ଦଉଥାଏ ଆଜ୍ଞା। ସବୁବେଳେ ପଇସା ଖାଇବା ମୁଡରେ ଆଜ୍ଞା ସେ ରହୁଥିଲା ଆଜ୍ଞା। ଆରେ ଏଇଟାର ଆଗରୁ ହେବାର ଥିଲା ଆଜ୍ଞା। ଲୋକେ ସେ ଜନସେବା କରିବା କଥା ଆଜ୍ଞା, ନିରୀହ ଦୀନ ଦୁଃଖୀ ମାନଙ୍କର ସେବା କରିବା କଥା ଆଜ୍ଞା। ଇମାନେ ସବୁବେଳେ ଆଇନେ ଆଜ୍ଞା ମନି ମାଇଣ୍ଡେଡ ହଉଛନ୍ ଆଜ୍ଞା। ପଇସା ନେଇ ଦେଲେ ସାର୍ କିଛି କାମ ନେଇ ହେବାର ଆଜ୍ଞା।